ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସବୁ ଲୋକ୍? ଆଉ ବହୁତ ଦିନ ପରେ ମୁଇଁ ୟୁଟ୍ୟୁବ୍କେ ଆସିଲି, କିଛି କାମ ଥିଲା, ହେଥିଲାଗି ମୁଇଁ କିଛି ଭିଡ଼ିଓ କରି ନାଇଁ ପାରୁଥାଏ। ତ ଆଜି ଆମେ ଯାଇଥିନୁ ବୁଲି କନ୍ଧମାଳ ଫୁଲବାଣୀ ଡିଷ୍ଟ୍ରିକ୍ଟର ବର୍ଡ଼ରରେ ଜଲେଶପଟ୍ଟା ବୋଲି ଗୋଟେ ଜାଗା ଅଛି, ସେନିକେ ବୁଲି ଯାଇଥିଲୁ।
ମନ୍ଦିର ବୁଲି ଯାଉଛୁ ଜଲେଶପଟ୍ଟା।
କେନେ ଅଛି? ତ ଚାଲ ଦେଖମା ସେନେ କେନ୍ତା ଅଛି ଆଉ କାଁ କାଣା ଅଛି ଯେ।
ଜଙ୍ଗଲ ଦେଖ ଖାଲି ନାଇଁ, ଖାଲି ଜଙ୍ଗଲ।
ମୁଇଁ ରାସ୍ତାର ଭିଉ ଟିକେ ପରା ଦେଖାଲି, ଆଉ ବହୁତ ଲମ୍ବା ରାସ୍ତା ତ ନାଇଁ ଦେଖେଇ, ଆପଣମାନେ ବୋର୍ ହେଇଯିବେ ବୋଲି। ତ ଆମେ ପହଞ୍ଚି ଗଲୁ ସେନ୍କେ, ଚାଲ ଦେଖମା। ପାଣି ଭିତରେ ପାହାଡ଼ ଅଛି, ପାହାଡ଼ରେ ଗୋଟେ ଗୁମ୍ଫା ଭଳିଆ ହେଇଛି, ସେଟାକେ କାଟିକିନା ମନ୍ଦିର ବନେଇଛନ୍। ତ ବହୁତ ବଢ଼ିଆ ହେଇଛେ, ଆଉ ହେଥିର୍ଲାଗି ବୋଧେ ଜଲେଶ୍ୱର ମନ୍ଦିରର ନାଁ ହେଇଛେ।
ମତେ ବିସ୍କୁଟ ଦିଅ।
ପାଣି ଭିତରେ ଇଆଡ଼ୁ ସିଆଡ଼େ ଆସ୍ବାର୍ ଲାଗି କିଛି ସୁବିଧା ନେଇ କରାହେବାର୍, ସେ କାଠର ବ୍ରିଜ୍ ପରା କରାହେଇଛେ। ତ ହେନେ ବହୁତ ଡର ଲାଗୁଥିଲା, ହଲୁଥିଲା ମାଡ଼ିକରି ଆସିଲା ବେଲେ। ତ ସିଆଡ଼େ ବି ଗୋଟେ ବ୍ରିଜ୍ ହେଇଛେ, ଖାଲି କାଠ ପଟାରେ ଏକା ବ୍ରିଜ୍ ହେଇଛେ। ଆଉ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଏନେ ଗୋଡ଼ ଖସି ଯିବାର ବହୁତ ଚାନ୍ସ ଥିଲା, ତ ମତେ ଧରିକିନା ଆନୁଥିଲେ ସିଏ। ଇନେ ଗୋଟେ ଦେଖବାର୍ ଜିନିଷ୍ ଥିଲା, ସେଟା ହଉଛେ ମାଛ। ତ ମାଛ ଦେଖବାର୍ ଲାଗି ହିଁ ବେଶୀ ଲୋକ୍ ଆଇସନ୍ ଏନେକେ। ଆଉ ନଡ଼ିଆ ଆଉ ବିସ୍କିଟ୍ ଏତେ ପରିମାଣରେ ସେମାନେ ଖାଉଛନ୍, ଆଉ ନଡ଼ିଆ ବିସ୍କିଟ୍ ପକେଇଦେଲେ ବେଲେ ପୁରା ମୁହଁ ସାମ୍ନାକେ ପଲେଇ ଆସୁଛନ୍ ଉଠିକରି। ବହୁତ ଖରା ହଉଥିଲା ବୋଲେ ଟିକେ ଜଣା ନି ପଡ଼ବାର୍, ଝାପ୍ସା ହେଇଛେ, ନହେଲେ ମାଛ ଦେଖବାରଟା ହିଁ ବହୁତ ମଜା ଏଇନେ। ଦେଖୁନ୍, ଜଲେଶପଟ୍ଟାର ଭିଉ ମୁଇଁ ଆପଣମାନକେ ଟିକେ ଟିକେ ଦେଖେଇ ନଉଛେଁ। ଆଉ ଶୀତ ଦିନେ ବହୁତ ବଢ଼ିଆ ଲାଗ୍ସି ଏନେ, ଖରା ଦିନେ ଟିକେ ବେଶୀ ଖରା ହଉଛେ ପଥର ଲାଗି। ଗୋଟେ ସାଇଡ଼୍ ଏନ୍ତା ପାଣି ଅଛି ଆଉ
ଇନିକେ ଆସ।
ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଉ ଭିଡ଼ିଓ ଇନେ ବହୁତ ଲମ୍ବା ହେଇଯାଇଛି, ଆମେ ବହୁତ ମଜାମସ୍ତି ଇନେ କରିଛୁଁ, ତ ମୁଇଁ ହେଥିର୍ଲାଗି ଏଇ ଭିଡ଼ିଓରେ ଏଇଟା ପାର୍ଟ 1 କରିଦଉଛେଁ। ଆଉ ପାର୍ଟ 2ରେ ଆଉ ଗୋଟେ ଜାଗାକେ ଆମେ ଗଲୁ, ସେଟା ଦେଖାମି। ଆଉ ବହୁତ ଖରା ହେଇଯାଇଥିଲା ନେ, ଆମକୁ ଭୋକ ବି ଲାଗୁଥିଲା, ତ ଆମେ ଖାଇବା ଲାଗି ଗୋଟେ ଢାବା ଗଲୁ ଆରୁ ଖାଇଲୁ ଫ୍ରେଣ୍ଡସ୍। ତ thank you video ଦେଖିଥିବାର୍ ଲାଗି। ଆଉ ନେକ୍ସଟ ଭିଡ଼ିଓରେ ଦେଖମା ପାର୍ଟ 2ରେ ଆମେ ଆଉ କାଇଁ ଗଲୁ ଆଉ କାଣା କାଣା କଲୁ। Thank you so much.